ଚର୍ଚ୍ଚିତ ଏସିଡ୍ ଆଟାକ୍ ଘଟଣାରେ ପ୍ରମୋଦିନୀ ରାଉଳଙ୍କୁ ଦୀର୍ଘ ଦିନ ପରେ ଶେଷରେ ନ୍ୟାୟ ମିଳିଛି। କ୍ରିମିନାଲ ଜଷ୍ଟିସ୍ ସିଷ୍ଟମକୁ ଏକ ଉଦାହରଣ ଦେଇଛି ଏ ଘଟଣା। ଘଟଣା ଯାହା ବି ହଉ, ତଦନ୍ତ ଯଦି ଭଲ ରୂପେ ହେବ ତାହେଲେ ନିଶ୍ଚୟ ଦୋଷୀ ଦଣ୍ଡିତ ହେବ ଏବଂ ବଡ଼ କଥା ହେଉଛି ଅଭିଯୋଗକାରୀ ନ୍ୟାୟ ପାଇବ। ଆଉ ଆଜି ସେୟା ହିଁ ଘଟିଛି। ଦୀର୍ଘ ପ୍ରଥମେ କେସ୍ କ୍ଲୋଜ୍ ହେଇଥିଲା 2012ରେ, ଏ ଚର୍ଚ୍ଚିତ ଏସିଡ୍ ଆଟାକ୍ କେସ୍ଟି ବନ୍ଦ ହେଇଯାଇଥିଲା। କେଉଁ ଆଧାରରେ ନା ନୋ କ୍ଲୁ, କିଛି କ୍ଲୁ ନାହିଁ, ସୁରାଗ ନାହିଁ। କିନ୍ତୁ ଶେଷରେ ସେଇ ଜିଲ୍ଲାକୁ ଏସ୍ପି ଦାୟିତ୍ୱ ଭାବରେ ଆଉ ଜଣେ ଏସ୍ପି ଜଏନ୍ କଲେ ଏବଂ ସିଏ କେସ୍କୁ ରିଓପନ୍ କଲେ ଏବଂ ରିଓପନ୍ ପରେ ସେଇ ମୃତ କେସ୍ ପୁଣି ଜୀବିତ ହେଲା। ପୁଣି ସେ କେସ୍ରେ କ୍ଲୁ ମିଳିଲା, ଅଭିଯୁକ୍ତ ଧରା ହେଲା ଆଉ ଶେଷରେ ଆଜି ନ୍ୟାୟ ମିଳିଛି। ଆମେ ଯିବା ସିଧାସଳଖ ତାଙ୍କ ସହିତ କଥା ହେବା, ପ୍ରକୃତରେ ଏ କେସ୍ଟା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ତାଙ୍କ ପାଇଁ ଆଉ କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା ତାଙ୍କ ପାଇଁ। ସାର୍, ଆପଣଙ୍କ ପାଇଁ କେସ୍ଟା କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା ସାର୍ ଟିକେ?
ଇଏ ମାତ୍ର ଯେ ମୁଁ କହିଲି କି ଜଷ୍ଟ ଏନ୍ ଇଲିଗାଲ ଆକ୍ଟ ନେଇଥିଲା, ବହୁତ ହି ଇନହ୍ୟୁମାନ୍ ଆକ୍ଟ, ଅମାନୁଷିକ ଅମାନବୀୟ ଥିଲା। ତ ନ୍ୟାଚୁରାଲି ଆମର ପାଇଁ, ପୁରା ପୋଲିସ ଡିପାର୍ଟମେଣ୍ଟ ପାଇଁ, ସମସ୍ତ ପାଇଁ, ପ୍ରୋସିକ୍ୟୁସନ୍ ପାଇଁ ବଡ଼ ଏକ ଆମର ଏକ କେସ୍ ଥିଲା और ଚ୍ୟାଲେଞ୍ଜିଂ ଥିଙ୍ଗ ଥିଲା ଆମର।
ସାର୍, କଥା ହେଉଛି ଯେଉଁ କେସ୍ ନୋ କ୍ଲୁ ହେଇ ବନ୍ଦ ହେଇଥିଲା, ସେଠୁ ପୁଣି କ୍ଲୁ କେମିତି ଆସିଲା?
नहीं, ଆଗୁ ବି କାମ ହେଇଥିଲା, କ୍ଲୁ ଉପରେ ଆଗୁ ବି କାମ ହେଇଥିଲା। ଆମେ ମାନେ we were lucky କି ଆମର ଟାଇମ୍ର ଆମର ଭିକ୍ଟିମ୍ ନିଜେ ଆସିଲା, ତାର ଫ୍ୟାମିଲି ଲୋକ ଆସିଲା, ଆମକୁ ବହୁତ ନୂଆ କ୍ଲୁ ଆମେ ମାନେ ପାଇପାରିଲୁ। ତା ସାଙ୍ଗେ କଥାବାର୍ତ୍ତା କରିକେ, ସେମାନେ ବି ବହୁତ ପୁରୁଣା ଜିନିଷ ୟାଦ କରିକେ ତାଙ୍କୁ ମନ ପକାଇକି ଆମକୁ ବହୁତ ହେଲ୍ପ କଲା। ତ ଆମେ ମାନେ ବେସିକ୍ କ୍ଲୁ ପାଇପାରିଲୁ।
ସାର୍, ଗୋଟେ କେସ୍ଟେ ଡେଡ୍ ହେଇଯାଇଥିଲା, ମାନେ ବନ୍ଦ ହେଇଯାଇଥିଲା, ଅଥଚ ଅଫିସର ଆସିଲା ପରେ ସେଇ କେସ୍ରୁ, ମୃତ କେସ୍ରୁ ପୁଣି କ୍ଲୁ ବାହାରୁଛି, ଅଭିଯୁକ୍ତ ଧରା ପଡ଼ୁଛି ଏବଂ ତା ଶେଷରେ ଅଭିଯୋଗକାରୀ କାରିଣୀଙ୍କୁ ନ୍ୟାୟ ବି ମିଳୁଛି।
ହଁ, ଅଭିଯୋଗକାରିଣୀର ମୁଁ ଭାବୁଛି ଭିକ୍ଟିମ୍ର ବି ବହୁତ ରୋଲ୍ ଥିଲା କ୍ଲୁ ଦେବା ପାଇଁ, ଠିକ୍ ଅଛି। କାହିଁକି ସେ ଯଦି ଆମକୁ ଏତେ ହେଲ୍ପ ନେଇ କରିଥାନ୍ତା, ଏତେ ଆକ୍ଟିଭ ତାର ପାର୍ଟିସିପେସନ୍ ନେଇ ହେଇଥାନ୍ତା, ତ ମୋତେ ଲାଗୁଛି କି ଆମେ ମାନେ କ୍ଲୁ ପାଇ ନେଇ ପାରିଥାନ୍ତା। ତାପରେ ବି କୋର୍ଟ ମ୍ୟାଟର ଗଲା, ଆରେଷ୍ଟ ହେଲା ପରେ, କୋର୍ଟ ଗଲା ପରେ ବି ସେ କେମିତି ଥ୍ରୁ ଆଉଟ୍ ତାର ଟ୍ରାଏଲ୍ର she has supported the case and throughout ସେ ତାର ଆକ୍ଟିଭ ଇନଭଲଭମେଣ୍ଟ ଥିଲା। ମୁଁ ଭାବୁଛି ତାଙ୍କ ଇଏ ତାର ବହୁତ ବଡ଼ ଆଚିଭମେଣ୍ଟ।
ସାର୍, ଏଇଟା କୁହାଯାଇପାରିବ ଅଫିସର ବଦଳିଲେ ଜଷ୍ଟିସ୍ ସିଷ୍ଟମ ବି ବଦଳି ଯାଉଛି?
नहीं, ये नहीं कही पारबो। ଇଏ କରବ କି ଯଦି ଭିକ୍ଟିମ୍ और ଇନଭେଷ୍ଟିଗେସନର ଲୋକ ମିଶିକି କାମ କରବ ତ ନିଶ୍ଚୟ ଆମର ରିଜଲ୍ଟ ବହୁତ ଭଲ ଆସିବ। କାହିଁକି ଭିକ୍ଟିମ୍ ପାଖରେ ବହୁତ ଏମିତି କ୍ଲୁ ରହୁଛି ଯେ ଆମେ ମାନେ ଇନଭେଷ୍ଟିଗେଟ୍ ଏଜ୍ ଏ ଇନଭେଷ୍ଟିଗେଟର ଆମର ସେମିତି ଜିନିଷ ଆମେ ପାଇପାରିବୁନି। ତ ଭିକ୍ଟିମ୍ और ସରି ପୋଲିସ ଇନଭେଷ୍ଟିଗେସନ୍ ମିଶିକି ଆମର ରିଜଲ୍ଟ ବହୁତ ଭଲ ହେବ।
ସାର୍, ଯେଉଁ କେସ୍ରେ ଆପଣ କ୍ଲୁ ପାଇଲେ, ଯେଉଁ କେସ୍ରେ ଏତେ ଲାଷ୍ଟ ଏଇ ଯେଉଁ କେସ୍ରେ ଆପଣ କ୍ଲୁ କାଢ଼ିକି ପାଇଗଲେ, ସେ କେସ୍ରେ କ'ଣ କିଛି ଅଣଦେଖା ହେଲା ନା ସେତେବେଳେ ଇନଭେଷ୍ଟିଗେସନ୍ ପ୍ରପର୍ ହେଇନଥିଲା ଆଉ ଆପଣ ଆସିଲା ପରେ କେସ୍ଟା ଭଲ ହେଲା?
नहीं, ये कहବାର ଉଚିତ ହେବନି। ଇନଭେଷ୍ଟିଗେସନ୍ ଆଗ ବି ହେଇଥିଲା, ଭଲ ହେଇଥିଲା। ଓନ୍ଲି ଥିଙ୍ଗ କି ମୁଁ କହିଥିଲି କି ଆମର ସମୟ we were lucky କି ଆମକୁ ସେ ସମୟ ଭିକ୍ଟିମ୍ ମେ ବି ଏତେ ଆକ୍ଟିଭ ନଥିଲା। 2017 ଭିକ୍ଟିମ୍ର ଫ୍ୟାମିଲି, ତାର और ବି କିଛି ଲୋକ, NGO ଲୋକ ବି ଆସିଥିଲା। ସେମାନେ କେସ୍କୁ ରିବିଲ୍ଡ କରିବା में ଆମକୁ ବହୁତ ସହାୟତା କଲା, ଆମକୁ ଏଭିଡେନ୍ସ କ୍ଲୁ में ବହୁତ ସହାୟତା କଲା। That was the main thing.
Sir, criminal justice ସିଷ୍ଟମକୁ ଏଇଟା ଗୋଟେ ବଡ଼ ଉଦାହରଣ ହେବ?
ବଡ଼, ବହୁତ ବଡ଼ ଉଦାହରଣ।
କ'ଣ ଉଦାହରଣ ହେବ, କୋଉମାନଙ୍କ ପାଇଁ?
ଲୋକମାନେ ଏମିତି ଯାହାର କ୍ରିମିନାଲ ମାଇଣ୍ଡ ସେଟ୍ ଅଛି, ତାଙ୍କ ଭିତରେ ବହୁତ ବଡ଼ ଫିୟର, ଡେଟରେନ୍ସ ଆସିବ, ଭୟ କରିବ କି ଅଗର ଇଏ କରିବ ଦେଖ ତାର କ'ଣ ରିଜଲ୍ଟ ହେବ। It will send a very strong message. और ବାକି ଲୋକ ଉପରେ ଯେ ଏକ ପ୍ରାୟ ଏକ ଡାଉଟ୍ ରହୁଛି, ଟିକେ ଟିକେ ଫେଥ୍ କମ୍ ରହୁଛି କି ନାଇଁ, ପୋଲିସର ଇନଭେଷ୍ଟିଗେସନର କୋର୍ଟ ଉପରେ ଏତେ ତାର ଇଏ ନାହିଁ, କ'ଣ ହେବ, ଅଲ୍ଟିମେଟଲି କନଭିକ୍ସନ୍ ହେବ କି ନାଇଁ ହେବ। ବଟ୍ ଇଏ କେସ୍ର କନଭିକ୍ସନ୍ ହେଲା ପରେ ଏକ ବହୁତ ହି ପଜିଟିଭ, ବହୁତ ହି ଷ୍ଟ୍ରଙ୍ଗ ମେସେଜ ଯିବ।
ଆପଣ କଥା ହେଲେ ତାଙ୍କ ସହିତ?
ହଁ, ମୋର କଥା ହେଲା ଆଣ୍ଡ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ ବି କଲି, କଥା ହେଲା ମୋର।
ତା ଆଖିରେ ଆପଣ ପ୍ରଥମ ନଜରରେ କ'ଣ ଦେଖିଲେ ଯୋଉଥିପାଇଁ ଆପଣ ବି ଇଚ୍ଛା କଲେ ନାଇଁ ଲଢ଼ିବି, କରିବି?
नहीं, ये तो ଆପଣ ଜାଣୁଛନ୍ତି କ୍ଲିୟର କଟ୍। ମୁଁ କହିଲି କି ବହୁତ ଇନହ୍ୟୁମାନ୍ ଆକ୍ଟ ଥିଲା, ତ इसमें ତ कोई भी ଲୋକ ରହିବ ତ ସେ ଚାହିଁବ କି ତାର 100% ଦେଇକି କେମିତି ବି କେସ୍ର ଭଲ ଇନଭେଷ୍ଟିଗେସନ୍ ହେବ, ଆରେଷ୍ଟ ହେବ।
ये सब ତ ଆମର ହାତରେ ଥିଲା, ପ୍ରୋସିକ୍ୟୁସନ୍ ଆମର, ଲେକିନ୍ ତାରପରେ ପ୍ରୋସିକ୍ୟୁସନ୍ ଏତେ ଭଲ କାମ କଲା ଯେ କନଭିକ୍ସନ୍ ଆସିଲା। ସେ ପ୍ରୋସିକ୍ୟୁସନ୍ର ବି ବହୁତ ବହୁତ ଯୋଗଦାନ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।
ଓକେ, ଆପଣ ଶୁଣୁଥିଲେ ଯେଉଁଠି ନିଜେ ଏସ୍ପି ଯିଏ ଥିଲେ, ତତ୍କାଳୀନ ଏସ୍ପି ଥିଲେ ଜୟନାରାୟଣ ପଙ୍କଜ, ତାଙ୍କର କହିବା କଥା ହେଉଛି କ୍ରିମିନାଲ ଜଷ୍ଟିସ୍ ସିଷ୍ଟମକୁ ଏଇଟା ଗୋଟେ ବଡ଼ ଉଦାହରଣ ଦେବ। କାହିଁକି ନା ଅନେକ ଗୁଡ଼ିଏ କେସ୍କୁ ଗୁରୁତ୍ୱ ଦିଆଯାଏନି, ଅନେକ ଗୁଡ଼ିଏ କେସ୍ରେ ଅନେକ ପ୍ରମାଣ ଥାଏ ଥିଲେ ମଧ୍ୟ ତାକୁ ଅଣଦେଖା କରାଯାଏ। କିନ୍ତୁ ଏଇ କେସ୍ରେ ସେଇ ଭିକ୍ଟିମର ଆଖିରେ କିଛି, ସେ ଭିକ୍ଟିମର ଆଖିରେ ଏମିତି କିଛି ଜିନିଷ ସେ ଦେଖିଥିଲେ, ତାର କଷ୍ଟକୁ ଅନୁଭବ କରୁଥିଲେ, ଯାହାଫଳରେ ଅଭିଯୋଗ ତଦନ୍ତ ହେଲା, ବନ୍ଦ ହେଇଯାଇଥିବା, ମୃତ ହେଇଯାଇଥିବା କେସ୍ଟି ଖୋଲତାଡ଼ ଫାଇଲ୍ ଖୋଲିଲା ଏବଂ ସେ ମୃତ ଫାଇଲ୍ରେ ଶେଷରେ ଅଭିଯୁକ୍ତ ବନ୍ଧା ହେଲା। ଏବେ ଅଧିକ ନ୍ୟାୟ ପାଇଁ ସେ ଉପର କୋର୍ଟକୁ ଯିବେ ସମ୍ପୃକ୍ତ ମହିଳା ଜଣକ। ଏବଂ ଦେଖିବାର କଥା ହେଉଛି ଆଗକୁ ଏ କେସ୍ରେ କ'ଣ ଅଧିକ ଦଣ୍ଡବିଧାନ ହେବ କି, କ'ଣ କୋର୍ଟ ଆଉଥରେ ଏଇ ଦଣ୍ଡବିଧାନ ପ୍ରକ୍ରିୟାକୁ ଶୁଣାଣି କରି ଆହୁରି ଦଣ୍ଡବିଧାନ କରିବେ କି, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିବ। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।